ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଓଡ଼ିଶା ଜବ୍ ନୋଟିଫିକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ ଚ୍ୟାନେଲ ମାଧ୍ୟମରେ ଆଲୋଚନା କରିବା ବାଲେଶ୍ୱର ଜିଲ୍ଲା ତରଫରୁ ଆସିଥିବା ଗୋଟେ ନୋଟିଫିକେସନ୍ ଉପରେ। ହଁ ଫ୍ରେଣ୍ଡସ୍, ନୋଟିଫିକେସନ୍ ଆସିଛି ବାଲେଶ୍ୱର ଜିଲ୍ଲା ତରଫରୁ। ଫ୍ରେଣ୍ଡସ୍, ଦେଖନ୍ତୁ, ବାଲେଶ୍ୱର ଜିଲ୍ଲା ତରଫରୁ ଆପଣ ଯେଉଁ ରିକ୍ରୁଟମେଣ୍ଟ ଆସିଛି, ତାପରେ ଆମେ ସମ୍ପୂର୍ଣ୍ଣ ରୂପରେ ଆଲୋଚନା କରିବା। ଆପଣ ରିକ୍ରୁଟମେଣ୍ଟକୁ କେମିତି ଆବେଦନ କରିବେ ଏବଂ ସିଲେକ୍ସନ୍ ପ୍ରୋସିଜର କ'ଣ ରଖାଯାଇଛି ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଅଛି, ତାପରେ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଆଲୋଚନା କରିବା। ହଁ ଫ୍ରେଣ୍ଡସ୍, ତା ପୂର୍ବରୁ ମୁଁ କହିବି, ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଅପଲୋଡ଼ ଥିବା ଡେଲି ବେସିସ୍ ଜବ୍ ନ୍ୟୁଜ୍କୁ ଆପଣ ସର୍ବପ୍ରଥମେ ପାଇପାରିବେ। ହଁ ଫ୍ରେଣ୍ଡସ୍, ତା ସହିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ସେୟାର ମଧ୍ୟ କରନ୍ତୁ, କାରଣ ସେୟାର କରିବା ଦ୍ୱାରା ଆପଣ ଜାଣିବା ସହିତ ସମସ୍ତେ ମଧ୍ୟ ଜାଣିପାରିବେ। ଯେଉଁ କ୍ୟାଣ୍ଡିଡେଟ୍ ମାନେ ଇଲିଜିବଲ୍ ଅଛନ୍ତି, ସେମାନେ ଆବେଦନ କରି ଉପକୃତ ହୋଇପାରିବେ। ଫ୍ରେଣ୍ଡସ୍, ଏବେ ଆମେ ଯିବା ଅଫିସିଆଲ PDF file ଉପରକୁ ଏବଂ ନଜର ପକାଇବା ଡିଟେଲ୍ସ ଉପରେ। ଡିୟର ଫ୍ରେଣ୍ଡସ୍, ଇଏ ଦେଖନ୍ତୁ ଆପଣଙ୍କର ଅଫିସିଆଲ PDF ଫାଇଲ୍ଟି। ଆପଣ ନୋଟିଫିକେସନଟି ଯାହା ଆସିଛି, Collector cum Chief Executive Officer, ଜିଲ୍ଲା ପରିଷଦ ବାଲେଶ୍ୱର ତରଫରୁ ଆପଣଙ୍କ ନୋଟିଫିକେସନଟି ଆସିଛି। ଯଦି ଫ୍ରେଣ୍ଡସ୍, ଆମେ ରିକ୍ରୁଟମେଣ୍ଟ ପୋଷ୍ଟ ଉପରେ ଦେଖିବା, ଆପଣଙ୍କର ଗ୍ରାମ ରୋଜଗାର ସେବକ ବା GRS poster recruitment ଆସିଛି। ଯଦି ଆମେ ସାଲାରୀ ଉପରେ ଦେଖିବା, ଆପଣଙ୍କର ପର୍ ମନ୍ଥ 7000 ଆପଣଙ୍କୁ ସାଲାରୀଟି ପ୍ରୋଭାଇଡ଼ କରାଯିବ। ଦେଖନ୍ତୁ, ଆପଣ ଯେଉଁ ଜବ୍ଟି ସମ୍ପୂର୍ଣ୍ଣ ରୂପେ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ଅଣ୍ଡରରେ ହିଁ ରହୁଛି। ଦେଖନ୍ତୁ, ଆପଣଙ୍କର ଟୋଟାଲ GRS post ପାଇଁ ଆପଣଙ୍କର ଟୋଟାଲ 143ଟି ପୋଷ୍ଟର ରିକ୍ରୁଟମେଣ୍ଟ ଆସିଛି। ତାପରେ ଆମେ ଦେଖିଦେବା ଆପଣଙ୍କର କାଟାଗୋରୀ ହିସାବରେ ଆପଣଙ୍କର କେତେ କ'ଣ ରିକ୍ରୁଟମେଣ୍ଟ ଆସିଛି, ତାପରେ ଆମେ ସମ୍ପୂର୍ଣ୍ଣ ରୂପରେ ଆଲୋଚନା କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଯଦି ଅନରିଜର୍ଭ ଦେଖିବା, ଆପଣଙ୍କର ମେଲ୍ ପାଇଁ 11 ଏବଂ ଫିମେଲ୍ ମାନଙ୍କ ପାଇଁ 6ଟି। ସେମିତି ଦେଖନ୍ତୁ, SC ପାଇଁ ଯଦି ଦେଖିବା, ଆପଣଙ୍କର ମେଲ୍ ପାଇଁ 32 ଏବଂ ଫିମେଲ୍ ପାଇଁ 15। ସେମିତି ଦେଖନ୍ତୁ, ST ପାଇଁ ଆପଣଙ୍କର ମେଲ୍ ପାଇଁ 54 ଏବଂ ଫିମେଲ୍ ପାଇଁ 27ଟି, ଯାହାକି ଆପଣ ଟୋଟାଲ 143ଟି ପୋଷ୍ଟ ଆପଣଙ୍କର GRS Balasore ତରଫରୁ ଆପଣଙ୍କର ନୋଟିଫିକେସନଟି ଆସିଛି। ଯଦି ଆମେ ଦେଖିଦେବା ଏଲିଜିବିଲିଟି କ'ଣ ରଖାଯାଇଛି, ଦେଖନ୍ତୁ, ପୋଷ୍ଟ ଦେଖିବା ଆପଣଙ୍କର ଗ୍ରାମ ରୋଜଗାର ସେବକ ବା GRS। ଯଦି ଏଜ୍ ଲିମିଟ୍ ଦେଖିବା, ଆପଣଙ୍କର ମିନିମମ୍ 18 ବର୍ଷ, ମ୍ୟାକ୍ସିମମ୍ 40 ବର୍ଷ ରଖାଯାଇଛି, ଯାହାକି ଆପଣଙ୍କ ଏଜ୍ଟି କାଉଣ୍ଟେବୁଲ୍ କରାଯିବ ଅକ୍ଟୋବର 1, 2019କୁ। ଆପଣଙ୍କ ମିନିମମ୍ 18 ବର୍ଷ, ମ୍ୟାକ୍ସିମମ୍ 40 ବର୍ଷ ହେଇଥିବା ଦରକାର। ଦେଖନ୍ତୁ, ଆପଣଙ୍କର ସାଲାରୀଟି ମନ୍ଥଲି ସାଲାରୀ ଆପଣଙ୍କ ₹7000 ରଖାଯାଇଛି। ନେଚର୍ ଅଫ୍ ଜବ୍ ଯଦି ଦେଖିବା, ଆପଣଙ୍କର ଫିଲ୍ଡ ୱାର୍କ ଜବ୍ ରହୁଛି। ପଞ୍ଚାୟତ ଲେଭେଲରେ ଆପଣଙ୍କର ଫିଲ୍ଡ ୱାର୍କ ଜବ୍ ରହୁଛି, ମାନେ ଆପଣ ଗାଁକୁ ଗାଁ ବୁଲି କାମ କରିପାରିବେ। ଯଦି ଏସେନ୍ସିଆଲ କ୍ୱାଲିଫିକେସନ୍ ଦେଖିବା, ଏଜୁକେସନାଲ୍ କ୍ୱାଲିଫିକେସନ୍ଟି ଆପଣ ଦଶମ +2 ପାସ୍ କରିଥିବେ ତ ଆପଣ ଏ ପୋଷ୍ଟ ପାଇଁ ଏଲିଜିବଲ୍ ରହିପାରିବେ। ତା ସହିତ ଆପଣ ଦେଖନ୍ତୁ, ଓଡ଼ିଆ ଲାଙ୍ଗୁଏଜ୍ ଟାଇପ୍ କରିପାରୁଥିବେ, ଯାହାକି ଆପଣଙ୍କର ଓ ଲେଭେଲର କମ୍ପ୍ୟୁଟର ସାର୍ଟିଫିକେଟ୍ ଥିବ, ଆପଣ ଏଇ ପୋଷ୍ଟ ପାଇଁ ଏଲିଜିବଲ୍ ହେଇପାରିବେ। ତାପରେ ଦେଖନ୍ତୁ, ଆପଣ ଜଣେ ବାଲେଶ୍ୱର ଡିଷ୍ଟ୍ରିକ୍ଟର ରେସିଡେଣ୍ଟସ୍ ହେଇଥିବେ, ଆପଣ ଏ ପୋଷ୍ଟ ପାଇଁ ମଧ୍ୟ ଇଲିଜିବଲ୍ ହେଇପାରିବେ। ଦେଖନ୍ତୁ, ଏଜ୍ ଯଦି ଦେଖିବା, ଆପଣଙ୍କର ଏଜ୍ ଏଠି ମିନିମମ୍ 18 ଏବଂ ମ୍ୟାକ୍ସିମମ୍ 40 ବର୍ଷ ଭିତରେ ହେଇଥିବା ଦରକାର, ଯାହାକି ଆପଣଙ୍କର 1 ଅକ୍ଟୋବର 2019କୁ ମିନିମମ୍ 18, ମ୍ୟାକ୍ସିମମ୍ 40 ବର୍ଷ ଭିତରେ ହେଇଥିବା ଦରକାର, ଯାହାକି ଆପଣଙ୍କର ମାଟ୍ରିକୁଲେସନ୍ HSC certificate ହିସାବରେ ଆପଣଙ୍କ ଏଜ୍ଟି ଧରାଯିବ। ଯଦି ଏକ୍ଜାମ୍, ଡିୟର ଫ୍ରେଣ୍ଡସ୍, ଦେଖନ୍ତୁ, ଏକ୍ଜାମିନେସନ୍ ଫିସ୍ ଉପରେ ଦେଖିବା, ଏକ୍ଜାମିନେସନ୍ ଫିସ୍ଟି ଆପଣଙ୍କ ₹200 ରଖାହେଇଛି, ଯାହାକି ଆମର ନନ୍ ରିଫଣ୍ଡେବୁଲ୍ ଏବଂ ନନ୍ ଆଡ଼ଜଷ୍ଟେବୁଲ୍ ମଧ୍ୟ। ଆପଣ ଯେଉଁ ଏକ୍ଜାମିନେସନ୍ ଫିସ୍ଟି ₹200 ରଖାହେଇଛି, ଆପଣ ତାକୁ DD କରିପାରିବେ। ଦେଖନ୍ତୁ, ଏଇ ଯେଉଁ ଫେଭର ଅଫ୍ ଏକ୍ଜିକ୍ୟୁଟିଭ୍ ଅଫିସର, ଜିଲ୍ଲା ପରିଷଦ ବାଲେଶ୍ୱର, এই ଆଡ୍ରେସ୍ରେ ଆପଣଙ୍କୁ DD କରିବା ପାଇଁ ପଡ଼ିବ, ଯାହାକି ଆପଣଙ୍କ ଏକ୍ଜାମିନେସନ୍ ଫିସ୍ ବାବଦକୁ ₹200 ରଖାହେଇଛି। ଦେଖନ୍ତୁ, ଏଠି ଆପଣଙ୍କର SC, ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ସମ୍ପୂର୍ଣ୍ଣ ରୂପେ ଏକ୍ଜାମିନେସନ୍ ଫିସ୍ଟି ଫ୍ରି ରଖାହେଇଛି। ତାପରେ ଦେଖିଦେବା ଆପଣ କେମିତି କ'ଣ ଆବେଦନ କରିବେ। ଦେଖନ୍ତୁ, ଆପଣ ଏଠି ମଧ୍ୟ ଡିଟେଲ୍ସ ଯଦି କିଛି ଜାଣିବା ପାଇଁ ଚାହୁଁଛନ୍ତି, ତ ଆପଣ ଡିଷ୍ଟ୍ରିକ୍ଟ ୱେବସାଇଟ୍ www.baleswar.nic.in ମଧ୍ୟ ଭିଜିଟ୍ କରି ଡିଟେଲ୍ସଟି ମଧ୍ୟ ଜାଣିପାରିବେ। ଦେଖନ୍ତୁ, ଆପଣ ଏଠି ରେଜିଷ୍ଟର୍ଡ ପୋଷ୍ଟ କିମ୍ବା ଆପଣଙ୍କ ସ୍ପିଡ୍ ପୋଷ୍ଟରେ ଦ ଏକ୍ଜିକ୍ୟୁଟିଭ୍ ଅଫିସର, ଜିଲ୍ଲା ପରିଷଦ ବାଲେଶ୍ୱର, ପିନ୍ 756001, ଏଇଠି ଆପଣ ପୋଷ୍ଟାଲ ମାଧ୍ୟମରେ ଆବେଦନ କରିପାରିବେ, ଯାହାକି ଆମର ରେଜିଷ୍ଟର୍ଡ ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆବେଦନ କରିପାରିବେ। ଦେଖନ୍ତୁ, ଅଲଗା ପ୍ରୋସିଜର କୌଣସି ଆବେଦନ କରିବେ ନାହିଁ, କାରଣ ଆପଣଙ୍କ ଆପ୍ଲିକେସନଟିକୁ ରିଜେକ୍ଟ କରାଯିବ। ଦେଖନ୍ତୁ, ଏଠି ଆପଣ ଯେଉଁ ଏନଭଲପ୍ ୟୁଜ୍ କରିବେ, ତାପରେ ମେନସନ୍ କରିଦେବେ application for the post of GRS। Friends, ଦେଖନ୍ତୁ, ଟର୍ମ ଆଣ୍ଡ କଣ୍ଡିସନ୍ ଯଦି ଦେଖିବା, ଆପଣ ଯଦି ଆପ୍ଲିକେସନଟି ଇନକମ୍ପ୍ଲିଟ୍ ଫିଲ୍ଅପ୍ କରିଥିବେ, ତ ଆପଣ ଆପ୍ଲିକେସନଟି ରିଜେକ୍ଟ କରାଯିବ। ଏବଂ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସିଜର ଦେଖିବା, ଆପଣଙ୍କର ଷ୍ଟ୍ରିକ୍ଟଲି ମେରିଟ୍ ବେସିସ୍ ଆପଣଙ୍କର ଦଶମ ଏବଂ +2 ମାର୍କ ହିସାବରେ ଆପଣଙ୍କ ସିଲେକ୍ସନଟି କରାଯିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଦେଖିବା ଆପଣ ସବୁ କ'ଣ କ'ଣ ଡକୁମେଣ୍ଟ ଆଟାଚ୍ କରିବେ, ଯାହାକି ଆପଣଙ୍କର ମେଟ୍ରିକ୍ ସାର୍ଟିଫିକେଟ୍ ଆଉ matric marksheet, +2 marksheet ଏବଂ କମ୍ପ୍ୟୁଟର ଓ ଲେଭେଲ୍ ସାର୍ଟିଫିକେଟ୍ ଏବଂ caste certificate, resident certificate, employment exchange registration card। ଦେଖନ୍ତୁ, ଆପଣ ଅଲ୍ ଡକୁମେଣ୍ଟକୁ ଆପଣ ସେଲ୍ଫ ଆଟେଷ୍ଟେଡ୍ କରି ଆଟାଚ୍ କରିବେ। ତାପରେ ଦେଖନ୍ତୁ, ଇମ୍ପୋର୍ଟାନ୍ସ ଡେଟ୍ ଦେଖିବା। ଇମ୍ପୋର୍ଟାନ୍ସ ଡେଟ୍ ଆପଣଙ୍କର 14/11/2019 ରଖାହେଇଛି, ଆଗେ ଆପଣଙ୍କର ସନ୍ଧ୍ୟା 5:30 PM, 5:30 PMରୁ ଆପଣଙ୍କର ରେଜିଷ୍ଟର୍ଡ ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ହିସାବରେ ଆପଣଙ୍କ ଡକୁମେଣ୍ଟଟି ପହଞ୍ଚିଥିବା ଦରକାର।
ଫ୍ରେଣ୍ଡସ୍, ଇଏ ଦେଖନ୍ତୁ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫର୍ମଟି, ଗ୍ରାମ ପଞ୍ଚାୟତର ଗ୍ରାମ ରୋଜଗାର ସେବକ ପଦବୀ ପାଇଁ ଆବେଦନ ଫର୍ମଟି ଆପଣ ସେ ପଢ଼ନ୍ତୁ, ପଢ଼ିଲା ପରେ ଆପଣ ଫିଲ୍ଅପ୍ ମଧ୍ୟ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣ ଅଫିସିଆଲ୍ PDF link ଏବଂ ଅଫିସିଆଲ୍ ୱେବସାଇଟ୍ର ମଧ୍ୟ ଲିଙ୍କ୍ ପାଇପାରିବେ। ଆପଣ ସବୁ ଡାଉନଲୋଡ଼ ମାରି ଡିଟେଲ୍ସଟି ମଧ୍ୟ ଦେଖିପାରିବେ। ଡିୟର ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଅପଡ଼େଟ୍। ଆଶା କରେ ଆମ ଦ୍ୱାରା ଆପଣ କମ୍ପ୍ଲିଟ୍ ସୂଚନାଟି ପାଇପାରିଛନ୍ତି। ତେବେ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।